ସମସ୍ୟା ଘେରରେ ସ୍କୁଲ। ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସେପରି ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଝରିଗାଁ ବ୍ଲକ ବଡ଼ ଟେମେରା ପଞ୍ଚାୟତ ଅନ୍ତର୍ଗତ ଚେପ୍ଟିଆମ୍ବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି ସ୍କୁଲ ବାରଣ୍ଡାରେ। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଝରିଗାଁ ବ୍ଲକ ବଡ଼ଟେମେରା ପଞ୍ଚାୟତ ଅନ୍ତର୍ଗତ ଚେପ୍ଟିଆମ୍ବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟରେ ଚେପ୍ଟିଆମ୍ବା ଗାଁ ସହ ଗିଲିଗୁଡ଼ା, ଲଦି, କରମଚାନ୍ଦ, ଗୁଡ଼ା ଏବଂ ପିତାପରା ଗାଁର ପ୍ରାୟ 132 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ବିଦ୍ୟାଳୟର ଭିତ୍ତିଭୂମି ଅଭାବ ହେତୁ ପିଲାମାନଙ୍କ ପାଠପଢ଼ାରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ବିଦ୍ୟାଳୟରେ ମାତ୍ର 5 ଜଣ ଶିକ୍ଷକ ରହିଥିବା ବେଳେ ପାଠପଢ଼ାରେ ସମସ୍ୟା ହେଉଥିବା ଅଭିଯୋଗ ହେଉଛି। ଗୋଟିଏ ଗୃହରେ ସ୍କୁଲ କାର୍ଯ୍ୟାଳୟ ସହ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଅନ୍ୟ ଏକ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ସେହିପରି ସ୍କୁଲରେ ଷ୍ଟୋର ରୁମ୍ ନଥିବା ଯୋଗୁଁ ଶ୍ରେଣୀଗୃହରେ ହିଁ ମଧ୍ୟାହ୍ନ ଭୋଜନ ସାମଗ୍ରୀ ରଖାଯାଉଛି। ଶ୍ରେଣୀଗୃହ ଅଭାବ ଯୋଗୁଁ ଅଧିକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଲେ ଏଭଳି ବାରଣ୍ଡାରେ ବସି ପାଠ ପଢୁଛନ୍ତି। ସେପଟେ ବର୍ଷା ଦିନେ ଶ୍ରେଣୀଗୃହ ଛାତରୁ ପାଣି ଗଳୁଥିବାରୁ ପାଠପଢ଼ାରେ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି।
ଖାଲି ତାଙ୍କର ସେ ଜାଗା ପାଇଁ ଏକା ଠେଲା ଫେଲା ହେଇଯାଉଛନ୍ତି। ଆଉ ସବୁବେଳେ ଟିକେ କିଅରିବ ପୁରା ହେଇକିରି ତାଙ୍କର ପଢ଼ାପଢ଼ି ସୁବିଧା ବିଲକୁଲ ନାହିଁ। ରୋଷେଇ ଘର ବି ନାହିଁ ଆଜ୍ଞା, ରୋଷେଇ ଘର ନାହିଁ। ତାପରେ ପାଣି ବି ସୁବିଧା ନାହିଁ, ତାପରେ ଲାଟ୍ରିନ୍ ବି ସୁବିଧା ନାହିଁ। ଆଉ ପିଲାମାନେ ବଡ଼ ଅସୁବିଧା ହେଇଯାଉଛନ୍ତି।
ଆମ ରୁମ୍ରେ 6, 7, 8 ପଢ଼ୁଛନ୍ତି। ଆମ ସ୍କୁଲରେ ଅଫିସ୍ ରୁମ୍ ଆମ ସ୍କୁଲ ଭିତରେ ହିଁ ଅଛି। ଆମ ସ୍କୁଲ ଭିତରେ ନାଇଁ ଚାଉଳ ରଖାହେଉଛି। ସ୍କୁଲର ରୁମ୍, ଅଫିସ୍ ରୁମ୍, ଜିନିଷପତ୍ର ସବୁ ଅଛି। ସାର୍, ଆମେ ପାଠ ପଢ଼ିବା ବୋଲେ ବୁଝିପାରୁନୁ ଆମେ, କାରଣ ଏଇଠି ତିନି କ୍ଲାସ୍ର ପିଲାମାନେ ଗୋଟେ କ୍ଲାସ୍ରେ ବସି ପଢ଼ୁଛୁ।
ସେହିପରି ବିଦ୍ୟାଳୟ ଚାରିପଟେ ପାଚେରୀ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ରହୁଥିବା ମନେ କରୁଛନ୍ତି। ପ୍ରଶାସନ ପକ୍ଷରୁ ମୋଟର ଯୋଗେ ସ୍କୁଲକୁ ପାଣି ଯୋଗାଇ ଦିଆଯାଉଥିବା ବେଳେ ବିଦ୍ୟୁତ୍ କାଟ ହେଲେ ସମସ୍ୟା ହେଉଛି। ତେବେ ବିଦ୍ୟାଳୟ ପରିଚାଳନା କମିଟି ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟାଳୟର ଜରୁରୀ ଆବଶ୍ୟକତାଗୁଡ଼ିକ ପୂରଣ ହୋଇପାରିନଥିବା କହିଛନ୍ତି।
ସ୍କୁଲରେ ନାଇକି 125 ଜଣ ପିଲା ଅଛନ୍ତି, କିନ୍ତୁ ବସିବା ପାଇଁ କ୍ଲାସ୍ ରୁମ୍ ନାହିଁ। ଦୁଇଟା କ୍ଲାସ୍ ରୁମ୍ ଅଛି, ସେଇ ରୁମ୍ରେ ନାଇକି 8ଟା ଶ୍ରେଣୀର ପିଲା ପଢ଼ୁଛନ୍ତି। କେହି କେମିତି ପଢ଼ିବେ, କେମିତି ହେବ, ସେଇଟା ଆମେ ଜାଣିପାରୁନୁ ସାର୍। ସରକାରଙ୍କୁ ମଧ୍ୟ ବହୁ ଗୁଣରେ ଆମେ ନାଇକି ଆପ୍ଲିକେସନ୍ ବଢ଼େଇଛୁ, ଦାବି ବି କରିଛୁ। ସରକାର ଆଜି ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି।
125 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଆମର ତ କ୍ଲାସ୍ ରୁମ୍ ଦେଖିଲେ ଆପଣମାନେ ବି ପୁରା ସର୍ଟେଜ୍ ଅଛି। ମାନେ ଦୁଇଟା ରୁମ୍ ଅଛି, 1ରୁ 8 ଯାଏଁ ଶ୍ରେଣୀ, କିନ୍ତୁ କ୍ଲାସ୍ ରୁମ୍ ଦୁଇଟା ଅଛି। ଆମକୁ ଅଧ୍ୟୟନ କରିବା ପାଇଁ, ଆମକୁ ପିଲାମାନଙ୍କୁ ଶିଖାଇବା ପାଇଁ କଷ୍ଟ ହେଇଯାଉଛି।
ଏହି ବିଦ୍ୟାଳୟଟି 1972 ମସିହାରେ ସ୍ଥାପିତ ହୋଇଥିଲେ ମଧ୍ୟ ଏହାର ଭିତ୍ତିଭୂମିର ସର୍ବନିମ୍ନ ଆବଶ୍ୟକଗୁଡ଼ିକ ପୂରଣ ହୋଇପାରିନାହିଁ। ତେଣୁ ପ୍ରଶାସନ ବିଦ୍ୟାଳୟର ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ସମାଧାନ କରିବା ପାଇଁ ଦାବି ହୋଇଛି। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।